ଏବେ ବିଭିନ୍ନ ସ୍ଥାନରୁ ବିଜୟ ଉତ୍ସବ ମନାଉଛନ୍ତି ବିଜୁ ଜନତା ଦଳର କର୍ମୀ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ କଂଗ୍ରେସର କର୍ମୀ, ଯେଉଁଠାରେ ସେମାନଙ୍କର ବିଜୟ ହାସଲ ହୋଇଛି। ତ ମୋଟାମୋଟି ଭାବରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ବର୍ତ୍ତମାନ ସମୟ ଆସି ପହଞ୍ଚୁଛି ହେଡ଼ଲାଇନ୍ସର। ହେଡ଼ଲାଇନ୍ସ ପରେ ହେଡ଼ଲାଇନ୍ସ ଜଣାଇବା ଆମେ ତାପରେ। କିନ୍ତୁ ୟା ପୂର୍ବରୁ ଚିତ୍ର ଏହା ଆସୁଛି ଯେ ରାୟଗଡ଼ା ପଦ୍ମପୁର ଜୋନ୍ 13ରେ ବିଜେଡି ପ୍ରାର୍ଥୀ ବିଜୟ ହାସଲ କରୁଛନ୍ତି।
ରବିନାରାୟଣ ଆଚାର୍ଯ୍ୟ ବିଜେଡିର ପ୍ରାର୍ଥୀ ଭବାନୀ ସେ ବିଜୟୀ ହୋଇଛନ୍ତି।
ବିଲକୁଲ। ବାଂଶପାଳ ଜୋନ୍ 25ରେ ବିଜେଡିର ବାଜିମାତ ହେଇଛି। ବିଜେଡି ପ୍ରାର୍ଥୀ ଅରୁଣ ବାରିକ ବିଜୟ ଲାଭ ହାସଲ କରିଛନ୍ତି। ତ ଦ୍ୱିତୀୟ ଦିନ ଗଣତିର ଫଳାଫଳ ସାମ୍ନାକୁ ଆସିବା ଲାଗିଛି। ରାୟଗଡ଼ା ପଦ୍ମପୁର ଜୋନ୍ 13ରେ ବିଜେଡିର ବାଜିମାତ। ବିଜେଡି ପ୍ରାର୍ଥୀ ରବିନାରାୟଣ ଆଚାର୍ଯ୍ୟ ବିଜୟ ହାସଲ କରିଛନ୍ତି। ବାଂଶପାଳ ଜୋନ୍ 25ରେ ବିଜେଡିର ବାଜିମାତ। ବିଜେଡି ପ୍ରାର୍ଥୀ ଅରୁଣ ବାରିକ ଏଠି ବିଜୟ ହାସଲ କରୁଛନ୍ତି। କୋରାପୁଟ ପଟାଙ୍ଗୀ ଜୋନ୍ 16ରେ ବିଜେଡିର ବାଜିମାତ। ବିଜେଡି ପ୍ରାର୍ଥୀ ଲଇଛନ ଖରା ବିଜୟ ହାସଲ କରୁଛନ୍ତି।
ଓକେ, ସେଲିବ୍ରେସନର ଯେଉଁ ଗୋଟେ ଗୋଟେ ପ୍ରକାରର ତଥ୍ୟ ଆସୁଛି ଏବଂ ବିଜୟର ଏବଂ ଦୃଶ୍ୟ ଆସୁଛି, ଆପଣଙ୍କୁ ନିଶ୍ଚିତ ସହିତ ଜ୍ଞାନବାର କଷ୍ଟ ଦେଉଥିବ, କାହିଁକିନା ଆପଣଙ୍କର ଏ ପ୍ରକାର ଚିତ୍ର ବର୍ତ୍ତମାନ ଆସିବା ଆରମ୍ଭ ବି ହେଇନି। ଏକୁ ଆପଣ କାଲି ପର୍ଯ୍ୟନ୍ତ ଆପଣଙ୍କୁ ଝେଲିବାକୁ ପଡ଼ିବ, ସାମ୍ନା କରିବାକୁ ପଡ଼ିବ।
ସେଲିବ୍ରେସନ କ'ଣ କରିବୁ? ସେଲିବ୍ରେସନ ଏଠି ପ୍ରଶ୍ନ ନାହିଁ। ଏଠି ସେଲିବ୍ରେସନ କଥା ନାହିଁ। ଏଠି ସେଲିବ୍ରେସନ କ'ଣ? ଏଠି ଆମେ ଚାହିଁଥିଲୁ ପଞ୍ଚାୟତ ନିର୍ବାଚନରେ ଯେଉଁ ମୁଦ୍ଦା ଥିଲା, ସରକାର ବିରୁଦ୍ଧରେ ବହୁତ ଜିନିଷ ଥିଲା, ଲୋକଙ୍କ ପାଖରେ ଏନକ୍ୟାସ୍ ହେବାର ଥିଲା। ମୁଁ କିନ୍ତୁ ରାଧାମାଧବ ଏଟା ସ୍ପଷ୍ଟ, ମୁଁ ତ ବିଭିନ୍ନ ଗାଁ ଯାଇଛି, ମୁଁ ଗ୍ରାସରୁଟ୍ରୁ
ଆଣ୍ଟି ଇନକମ୍ ସେ ଥିଲା ପ୍ରକୃତରେ।
ମୋ କଥା ଶୁଣନ୍ତୁ, ଆଣ୍ଟି ଇନକମ୍ ଅଛି ସରକାର ବିରୁଦ୍ଧରେ ଯଥେଷ୍ଟ ଅଛି, କିନ୍ତୁ ଆମେ ତାକୁ ବିରୋଧୀ ଦଳ ହିସାବରେ ଭୋଟରେ ଏନକ୍ୟାସ୍ କରିପାରୁନେ। ଏଟା ଆମକୁ ସ୍ୱୀକାର ତାର କାରଣଟା ମୁଁ କହିଦେଉଛି, ତାର କାରଣଟା କହିଦେଉଛି।
କ'ଣ ଅସୁବିଧା କୋଉଠି
ଧରନ୍ତୁ ଭୋଟ ମ୍ୟାନେଜମେଣ୍ଟ କରିବାରେ ବିଜୁ ଜନତା ଦଳର ଯେଉଁ କାପାସିଟି ଅଛି, ସେଥିରେ କଂଗ୍ରେସର ସେ କାପାସିଟି ନାହିଁ। କାରଣ ଦେଖନ୍ତୁ, ନାଇଁ, ମୋ କଥା ଏଟା ସତ୍ୟ, ଏଟା ସତ୍ୟ।
ସେ ତ ଆପଣଙ୍କୁ ମ୍ୟାନେଜ କରିଦେଉଛନ୍ତି।
ଦେଖନ୍ତୁ, ଯେଉଁମାନେ ଆଜି ଧରନ୍ତୁ ଆଜି ଜଣେ ଏକଥାକୁ ବିରୋଧ କଲା, ପ୍ରଦୀପ ମାଝୀ କଟ୍ଟର ଭାବରେ ବିଜୁ ଜନତା ଦଳକୁ କାଠଗଡ଼ାରେ ଠିଆ କରୁଥିଲେ, ଜଣେ ଆଦିବାସୀ ଚେହେରା ହେଇକି ଥିଲେ। ଯେତେବେଳେ ପ୍ରଦୀପ ମାଝୀ ପଳେଇଲେ, ତେଣୁ ତାଙ୍କୁ ଯେଉଁମାନେ ଅନୁସରଣ କରୁଥିବେ ବା ଅନୁକରଣ କରୁଥିବେ, ସେମାନେ ହତୋତ୍ସାହିତ ହେଇପଡ଼ିବେ।
ତ ଟାର୍ଗେଟେଡ୍ ୱେରେ ୱିନାବିଲିଟି ଥିବା କ୍ୟାଣ୍ଡିଡେଟ୍ ମାନଙ୍କୁ ନେଇକି ଯଦି ବିଜେଡି ଏମିତି ମିଶେଇ ମିଶେଇ ଚାଲିବ, 24 ବେଳକୁ ତ ଆପଣଙ୍କ ପ୍ରାର୍ଥୀ ନଥିବେ ଇଲେକ୍ସନ ଲଢ଼ିବାକୁ।
ଯେତେବେଳେ ପ୍ରଫୁଲ୍ଲ ମାଝୀକି ସେ ନେଇଗଲେ, ସେମାନେ ଚାହିଁଲେ ସୁନ୍ଦରଗଡ଼ଟାକୁ ଦଖଲ କରିବା ପାଇଁ। ଦେଖନ୍ତୁ, ଷ୍ଟ୍ରାଟେଜିକାଲି ପ୍ରଫୁଲ୍ଲ ମାଝୀକି ମଧ୍ୟ ନେଲେ। ଯେତେବେଳେ ବିଜେପି ବିଜେଡି ଆଲାଏନ୍ସ ଥିଲା 6 ମସିହାରେ ପ୍ରଫୁଲ୍ଲ ମାଝୀ ମଧ୍ୟ ତଲସରା ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ। ତେଣୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ସକ୍ସେସ୍ ହେଉଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଶୁଣନ୍ତୁ, ସେମାନେ ୱାନ୍ ଟୁ ୱାନ୍, ସେମାନେ ୱାନ୍ ଟୁ ୱାନ୍ ପ୍ରତ୍ୟେକ କନଷ୍ଟିଚୁଏନ୍ସି ୱାଇଜ୍ ଡିସ୍କସନ୍ କରୁଛନ୍ତି ଏବଂ ବିଭିନ୍ନ ଏଜେନ୍ସି ନେଇକି, ସୋର୍ସ ନେଇ କରୁଛନ୍ତି, ଯେଉଁଟା ଆମେ କରୁନୁ।
ଆପଣ ଧୀରେ ଧୀରେ ଆକର୍ଷଣ ବି ହରାଉଛନ୍ତି।
ଓଭରଅଲ୍ କଲେ ବିଜୁ ଜନତା ଦଳର କିଛି ଆମେ କରିପାରିବାନି।
କିନ୍ତୁ ଆପଣ କାହିଁ କଥା ସ୍ୱୀକାର କରୁନାହାନ୍ତି? କ୍ରମାଗତ ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ, ଶୋଚନୀୟ ପ୍ରଦର୍ଶନ, ଇଏ ଆପଣଙ୍କର ପ୍ରାର୍ଥୀମାନଙ୍କ ଭିତରେ ହତାଶ ଭାବ ଆଣିଛି।
ୟେସ୍,
ଅଫରଟିଏ ମିଳିଲେ ସେମାନେ ବି 10 ଥର ଭାବୁଛନ୍ତି, ପଳେଇ ବି ଯାଉଛନ୍ତି ବିଜେଡି।
ଏଇଟା ସତ୍ୟ। ନିର୍ବାଚନ ଯେଉଁ ବ୍ୟୟବହୁଳତା ହେଇଯାଇଛି, ଗତ ବିଧାନସଭା ନିର୍ବାଚନ, ପାର୍ଲାମେଣ୍ଟ ନିର୍ବାଚନରେ ଯେତିକି ଆମେ ଅର୍ଥ ଦେଲୁ, ନର୍ମାଲି ପ୍ରାର୍ଥୀମାନେ ସେତିକି ପଇସାରେ ଲଢ଼ିପାରିବେ ନାହିଁ। ଗୋଟେ ବଡ଼ ଜିନିଷ ହେଇଗଲାଣି, ସେମାନେ ଦେଖୁଛନ୍ତି ଏଠି ତ ଅର୍ଥ ମିଳିବାର ନାହିଁ, ତେଣୁ ଆମେ ଅନ୍ୟ ଜାଗାରେ ସିକ୍ୟୋର ନୁହେଁ, ତେଣୁ ଯଦି କେହି କେବେ ସୁଯୋଗ ପାଉଛି, ଯାଉଛି।
କ୍ୟାରିୟର ଏଠି ସିକ୍ୟୋର ବି ନୁହେଁ, ସରକାର କେବେ ଆସିବ ବି ଜଣା ନାହିଁ।
ଦ୍ୱିତୀୟ କଥା ହେଉଛି ମଧ୍ୟ ଏକଥା ବେଳେବେଳେ ଆମ ଭିତରୁ ମଧ୍ୟ କଥା ଆସୁଛି, କିଏ କହୁଛି ଆମେ ଆସେମ୍ବଲିରେ ମ୍ୟାନେଜ ହେଇଯାଉଛୁ। ଏକଥା ମଧ୍ୟ ଲୋକଙ୍କ ଭିତରେ ନୈରାଶ୍ୟ ସୃଷ୍ଟି କରୁଛି, ଏକଥା ସୃଷ୍ଟି କରୁଛି। ଏକଥା ନୁହେଁ, ଏକଥା ଯେତେ ଆମେ ଲୁଚିବାକୁ ଚାହିଁଲେ ଭିତରେ ଆମ ଭିତରେ ପୂଜ ଅଛି, ଆମେ ଉପରେ ଲୁଚେଇଲେ କ'ଣ ହେବ? ଆମେ ଯେତିକି ଭାବରେ ଶାଣିତ ଆକ୍ରମଣ କରିବା କଥା। ଯେତେବେଳେ ଧରନ୍ତୁ ବିଧାନସଭା ଭିତରେ ଆମ 9 ଜଣ ବିଧାୟକ ଅଛନ୍ତି, ଜଣେ ବିଧାୟକ ବାହାରିକି ଆସି କହିବେ ଆମେ ଆ ଦେହରେ ପରି କେସ୍ରେ ମ୍ୟାନେଜ ହେଇଗଲୁ, ଏକଥା ଲୋକ କ'ଣ ଭାବିବେ? ଆମକୁ ଲୋକ ନିଶ୍ଚିତ ଆମକୁ ନେଗେଟିଭ ଭାବିବେ, ସ୍ୱାଭାବିକ।
କିନ୍ତୁ ତା ସହିତ ଆପଣଙ୍କ ଗୋଷ୍ଠୀ କନ୍ଦଳ ବି ଶେଷ ଯାଏଁ ଯେଉଁ ଲାଗି ରହିଲା, ସେ କଥାକୁ ଆସିବି, କିନ୍ତୁ ତା ପୂର୍ବରୁ ଦିଲ୍ଲୀପ ମଲ୍ଲିକ ଆମ ସହିତ ଅଛନ୍ତି। ଦିଲ୍ଲୀପ ମଲ୍ଲିକ, ଆପଣଙ୍କୁ ଆସିବାକୁ ଚାହିଁବି, ଯେଉଁ ସମସ୍ୟା କଂଗ୍ରେସ ପାଇଁ କି ଲଗାତାର ଭାବେ ବିଗତ ପ୍ରାୟ ଦେଖିବା ତାହେଲେ ବିଗତ 2 ଦଶନ୍ଧି ଧରି ଲାଗି ରହିଛି, ଏବେ ସ୍ଥିତି ଆପଣଙ୍କ ପାଇଁ ସେୟା ହେବନି ତ? ଏ ପ୍ରକାର ପ୍ରଦର୍ଶନ ପରେ ଆପଣଙ୍କ ଦଳର ଅନେକ ନେତା ଯେଉଁମାନେ କି ଅଲରେଡ଼ି ବିଜେଡି ମୁହାଁ ହେବା ଆରମ୍ଭ କରିଛନ୍ତି, ସେ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବନି ତ? ଓକେ, ଯୋଗାଯୋଗ ସମସ୍ୟା ରହୁଛି, ଆମେ ପୁଣି ଥରେ ଫେରିବୁ। ଜ୍ଞାନ, ଯେଉଁ କଥା ମୁଁ ପଚାରୁଥିଲି, ଶେଷ ପର୍ଯ୍ୟନ୍ତ ପ୍ରସାଦ ହରିଚନ୍ଦନ ପ୍ରେସମିଟ୍ କରିକି କହିବା ପର୍ଯ୍ୟନ୍ତ ଡିଲ୍ ମୁଁ କରିନି, ଡିଲ୍ କିଏ କରିଛନ୍ତି, ମୋ ପାଖେ ତଥ୍ୟ ପ୍ରମାଣ ଅଛି, ଠିକ୍ ସମୟରେ ଖୋଲିଦେବି, ଏ ପ୍ରକାର ସ୍ଥିତି ଯେଉଁଠି ଶେଷ ପର୍ଯ୍ୟନ୍ତ ଲାଗି ରହୁଛି, ସେଠି ଶୀର୍ଷ ସ୍ତରରେ ଯେଉଁଠି ଏଭଳି ଗୋଷ୍ଠୀ କନ୍ଦଳ ବା ଏଭଳି ମତାନ୍ତର ଅଛି, ତା ତଳ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ପର୍କୁଲେଟ୍ କରୁଥିବ।
ଏଇଟା ନିଶ୍ଚିତ। ମୋର ଯେତିକି ଅନୁଭବ ଅନୁଭୂତି, ଧରନ୍ତୁ ଆଜି ଓଡ଼ିଶାରେ ଦୀର୍ଘ 25 ବର୍ଷ ହେଲାଣି, ଆଜି ଯେଉଁମାନେ ପ୍ରଦେଶ କଂଗ୍ରେସ କମିଟି ଦାୟିତ୍ୱରେ ରହୁଛନ୍ତି, ଯେଉଁମାନେ ଦାୟିତ୍ୱରୁ ଅବ୍ୟାହତି ନେଉଛନ୍ତି, ସେମାନେ ଏକରକମ ଦଳୀୟ ସଂଗଠନ ବ୍ୟାପାରରୁ ଦୂରେଇ ଯାଉଛନ୍ତି। କେମିତି ହେବ?
ନରସିଂହ ମିଶ୍ର ଆଜି ଗୋଟେ ସକାଳେ ଗୋଟେ ଭଲ କଥା କହିଛନ୍ତି ସାକ୍ଷାତକାର ଦେଇକି ଯେ ଦଳ ଭିତରେ ମୋର ମତ ପାର୍ଥକ୍ୟ ଅଛି, କିନ୍ତୁ ମୁଁ କେବେ କୋଉ ନେତା ବିରୋଧରେ କହିନି। ଏ ପୁରା ଆଭିମୁଖ୍ୟ ପ୍ରାୟ ପରିଶ୍ରମ ପାଇଁ କିନ୍ତୁ ଦେଖିବାକୁ ମିଳୁନି।
ଶୁଣନ୍ତୁ, ଦଳ ଭିତରେ ମତ ପାର୍ଥକ୍ୟ ରହିବ, ମୋର ଗୋଟେ ମତ ହେଇପାରେ, କିନ୍ତୁ ଯେତେବେଳେ ଦଳର ୟୁନାନିମସ୍ ନିଷ୍ପତ୍ତି ହେବ, ବାହାରେ ଆମେ ସମସ୍ତେ କାର୍ଯ୍ୟକାରୀ କରିବା।
ରହିବ, ସ୍ୱାଭାବିକ, ସବୁ ଦଳରେ ଅଛି।
ବାହାରେ ଆମେ ମତ ପାର୍ଥକ୍ୟଟାକୁ ଦେଖେଇବାଟା ଠିକ ନୁହେଁ। କିନ୍ତୁ ଯୋଉ ବାହାରେ କଂଗ୍ରେସର ବନ୍ଧୁମାନେ ମତ ପାର୍ଥକ୍ୟ ଦେଖାଉଛନ୍ତି, ନୋ, ମୋଟେ ପଦେ କହିପାରୁନାହାନ୍ତି।
ଆପଣ ଦେଖନ୍ତୁ, ବିଜେଡିରେ କାହାର ସାହସ ଅଛି ଆସିକି ଏମିତି କହିଦେବେ? ମିଡିଆ ଆଗରେ?
ତାଙ୍କ ଭିତରେ ଅସନ୍ତୋଷ କୁହୁଳୁଛି।
ଆପଣଙ୍କ ବିଶୃଙ୍ଖଳା ବି ପରାଜୟର ଅନ୍ୟତମ କାରଣ।
ୟେସ୍, ମୁଁ ଆକୁ ମାନୁଛି।
ନାଇଁ, ସିଙ୍ଗଲ କମାଣ୍ଡ ବିଜେଡିରେ ଏବଂ ତା ସହିତ
କଂଗ୍ରେସର କଂଗ୍ରେସର ବିଶୃଙ୍ଖଳା ହେଉଛି କଂଗ୍ରେସର ପରାଜୟର ମୁଖ୍ୟ କାରଣ। ଲୋକ କଂଗ୍ରେସକୁ ଚାହୁଁନାହାନ୍ତି, ଏକଥା ଭୁଲ ଜିନିଷ।
ଓକେ, ଦିଲ୍ଲୀପ ମଲ୍ଲିକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି।
ଲୋକ କିନ୍ତୁ ମର୍ମାହତ ହେଉଛନ୍ତି ଏପାଇଁ।
ଦିଲ୍ଲୀପ ମଲ୍ଲିକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କଂଗ୍ରେସ ସ୍ୱୀକାର କରୁଛି, ବଡ଼ ଖୋଲା ହୃଦୟରେ ଜ୍ଞାନ ବେଉରା ସ୍ୱୀକାର କରୁଛନ୍ତି ଯେ ଏଇ ଫ୍ୟାକ୍ଟର ଯୋଗୁଁ ଆମର ପରାଜୟ ହେଉଛି।
ଏବଂ କ୍ୟାରିୟର ଆଗକୁ ନାହିଁ ବୋଲି ନେତା ବି ପଳେଇ ଯାଉଛନ୍ତି ବିଜେଡି।
ବିଲକୁଲ।
ଆପଣଙ୍କ ପାଇଁ ସେ ହବନି ତ?
ହଁ, ଭାରତୀୟ ଜନତା ପାର୍ଟି କ'ଣ କାରଣ ଖୋଜିକି ପାଉଛି?
ନାଇଁ, ଦେଖନ୍ତୁ, ଆମେ ତ ଏଠି ସରକାରରେ ନାହୁଁ, କିନ୍ତୁ କେନ୍ଦ୍ରରେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ତାଙ୍କର ଯେଉଁ ଜନକଲ୍ୟାଣ ଯୋଜନା, ଇଏ କଥାକୁ ଆମେ ଏଠି ଯେଉଁ ଚେଷ୍ଟା କରିଥିଲୁ, ଆମେ କେଉଁଠି ନା କେଉଁଠି ଭାବୁଛୁ ଯାହା ପ୍ରଧାନମନ୍ତ୍ରୀଙ୍କ ଯୋଜନା ତାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବାରେ ଆମେ କେଉଁଠି ନା କେଉଁଠି ଅସଫଳ ହେଇଛୁ। କିନ୍ତୁ ଅନ୍ୟ ପକ୍ଷରେ ବିଜୁ ଜନତା ଦଳ ତାର ମୁଁ ଯେଉଁ ପଞ୍ଚାୟତର ବ୍ୟବସ୍ଥା କହୁଥିଲି, ଯେଉଁ ସରକାରୀ କର୍ମଚାରୀ ବ୍ଲକଠୁ ପଞ୍ଚାୟତ ପର୍ଯ୍ୟନ୍ତ ପୁରା ଅଛନ୍ତି, ତ ସେଇମାନେ ଏ ଯୋଜନା କେନ୍ଦ୍ର ସରକାରଙ୍କର ଯୋଜନାକୁ ନବୀନ ସରକାରଙ୍କର ଯୋଜନା ଭାବରେ ସେଠି ପ୍ରତିପାଦିତ କରିଛନ୍ତି ଲୋକଙ୍କ ପାଖରେ ବା ଲୋକଙ୍କୁ ବିଶ୍ୱାସ କରାଇଛନ୍ତି ଇଏ ହେଉଛି ନବୀନ ସରକାରଙ୍କର ଯୋଜନା। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏଇ ନିର୍ବାଚନ ସମୟରେ ଇଏ ଯୋଜନାରେ ତ ଯଦି ତୁମେ ଭୋଟ ନ ଦେବ ବିଜୁ ଜନତା ଦଳକୁ, ତାହେଲେ ତୁମର ଏ ଯୋଜନା କଟିଯିବ।
ମାନେ ଆପଣ ସ୍ୱୀକାର କରୁଛନ୍ତି ଯେ ସଂଗଠନ ୱାଇଜ ଆପଣ ବହୁତ ପଛରେ ଅଛନ୍ତି ବିଜେଡିଠୁ।
କୋଉଠି ନା କୋଉଠି ଏ କଥାକୁ ସେ ସଫଳ। ଏ କଥାକୁ ମୁଁ ଆପଣଙ୍କୁ କହୁଛି, ନାଇଁ, କଥା ହେଉଛି ନିଶ୍ଚିତ ଭାବରେ
ତମାମ ଟାର୍ଗେଟ, ଜେପି ନଡ୍ଡାଙ୍କ ହୋମୱାର୍କ ଦବା, ଏଠି ପୁରନ୍ଦେଶ୍ୱରୀ ଆସିକି ଆପଣଙ୍କର ତାକୁ ପୁରା ମନ୍ଥଲି ଟାର୍ଗେଟ ଦେଇକି ଯିବା, ତାର କିଛି ଫଳ ମିଳିଲାନି।
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳର ଯେ ହୋମୱାର୍କ, ତାଙ୍କର ବୁଥ, ତାଙ୍କର ଇଏ ସବୁ, ତାଙ୍କର ବି ସଂଗଠନ ନାହିଁ, ବରଂ ଯେତିକି ଭାରତୀୟ ଜନତା ପାର୍ଟିର ସାଂଗଠନିକ ବ୍ୟବସ୍ଥା ଅଛି ତାଙ୍କର ନାହିଁ, କିନ୍ତୁ ତାଙ୍କର ସଂଗଠନ କରୁଛନ୍ତି, ତାଙ୍କର କର୍ମୀ ହେଉଛନ୍ତି ଯେଉଁମାନେ ଯାହାକୁ ସେ ବିଶ୍ୱାସ କରନ୍ତି, ସେମାନେ ହେଉଛନ୍ତି ଏଇ କର୍ମଚାରୀ। ଏବଂ ତାଙ୍କର ଏଇ ଯେଉଁ ମିଶନ ଶକ୍ତି ଆଉ ଭିତରେ ଥିବା ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଏବଂ ତାଙ୍କର ଯେଉଁ ପଞ୍ଚାୟତରେ ଥିବା 20ରୁ 25 ଜଣ ଏ ଯେଉଁ ବେତନଭୋଗୀ କର୍ମଚାରୀ, ସେ ହେଉଛନ୍ତି ତାଙ୍କର କର୍ମୀ ସାଜିଛନ୍ତି।
ଏଇ ସଂଗଠନରେ କ'ଣ ଆପଣ 2024 ନିର୍ବାଚନ ଲଢ଼ିବେ ବୋଲି ଭାବୁଛନ୍ତି?
ତ ସେଠି ନିଶ୍ଚିତ ଭାବରେ ଫରକ ହେବ। ଦେଖନ୍ତୁ, ସବୁବେଳେ ଚୋର ଘର ଆଲୁଅ ରହିବ ନାହିଁ ଏବଂ ସବୁ ପ୍ରକାର ବ୍ୟବସ୍ଥାକୁ ସେ ଆଡପ୍ଟ କରିସାରିଲା ପରେ ଶେଷରେ ଯେଉଁ ଆଜି ପଞ୍ଚାୟତ ନିର୍ବାଚନରେ ଦେଖନ୍ତୁ, ମୁଁ ସେଇଥିପାଇଁ କହୁଛି ଯେ ପଞ୍ଚାୟତ ନିର୍ବାଚନରେ ସେ ଯେଉଁଭଳି ଭାବରେ ଶେଷ ଅସ୍ତ୍ର ଏବଂ ସରକାରୀ କର୍ମଚାରୀଙ୍କୁ ଏ କଥାକୁ ପ୍ରୟୋଗ କରିଛନ୍ତି, ତେଣୁ ଲୋକେ ଯେତେବେଳେ ପଚାରିବେ ଯେ ଆମ ଭୋଟ କୁଆଡ଼େ ଗଲା, ସରକାରୀ କର୍ମଚାରୀଙ୍କ ସହିତ ଯେତେବେଳେ ହାତାହାତି ହେବେ ଏବଂ ଏ କଥାକୁ ନିଶ୍ଚିତ ଭାବରେ ପୁଣି ବୁଝିବେ ଏବଂ 2024
ସେ ଆଲୁଅ ଲିଭେଇବା ପାଇଁ ଆପଣ ତ ପ୍ରୟାସ ବି କରିବା ଦରକାର ନା। 2024ରେ ଯଦି ଏଇ ଅସ୍ତ୍ରଶସ୍ତ୍ର ବା ଏଇ ଅସ୍ତ୍ର ସେମାନେ ଏବେ ପ୍ରୟୋଗ କରୁଛନ୍ତି, 2024
ନା, ଏଇ ଅସ୍ତ୍ର ଭବାନୀ କ'ଣ ସତରେ ବି ନଥିଲା? ସତରେ ଆପଣ କେମିତି ଏତେ ବଢିଆ ପ୍ରଦର୍ଶନ କରିଥିଲେ ତାହେଲେ? ସରକାରୀ କର୍ମଚାରୀ ନଥିଲେ ନା ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ ନଥିଲେ?
ନାଇଁ, ମୁଁ ଆପଣଙ୍କୁ କହୁଛି, ଯେଉଁ କଥା ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେ କଥା ହେଲେ ସେହି ଅନୁସାରେ ମଧ୍ୟ ପୌରରେ ଫଳ ପାଇବେ ନାହିଁ, ଏ କଥା ମୁଁ ଦୃଢ଼ୋକ୍ତି ପ୍ରକାଶ କରୁଛି।
କେମିତି ଆଜ୍ଞା ଫ୍ୟାକ୍ଟର ବଦଳିଯିବ ବୋଲି କହୁଛନ୍ତି?
ଏବଂ 24 ତ ଅଛି, 24ରେ ନିଶ୍ଚିତ ଭାବରେ ଆମେ ତିଆରି
ପୌର ପାଇଁ ତ ସମୟ ବି ନାହିଁ ଆପଣଙ୍କ ପାଖରେ।
ଦେଖନ୍ତୁ, ଯେଉଁ ଗ୍ରାମାଞ୍ଚଳ ଫ୍ୟାକ୍ଟର, ଏ ଫ୍ୟାକ୍ଟର ଏବଂ ତା ଦେହରେ ପୁଣି ଆମେ ବି କିଛି ସଚେତନ ଯେଉଁ ହେଲୁ, ଜାଣିଲୁ ଯେ ଏଇ ଯେଉଁ ବାଟଟି ତିଆରି କରିଛନ୍ତି, ଆମେ ନିଶ୍ଚିତ ଭାବରେ ସେ କଥାକୁ ଜଗିବୁ ଆମେ।
ଏ କମ୍ ସମୟ, 20 ଦିନ ବି ନାହିଁ, ଆଉ ଜଗିବେ କ'ଣ? ଆପଣଙ୍କ ପାଖରେ ସମୟ କାହିଁ? ସେ ପରାଜୟର ହ୍ୟାଙ୍ଗଓଭରରୁ ପର୍ଯ୍ୟନ୍ତ ଆପଣଙ୍କୁ ମୁକୁଳିବା ବି ଦରକାର।
ମାନେ ନିର୍ବାଚନ ରାଜନୈତିକ ଦଳ ପାଇଁ ନିର୍ବାଚନ ପରୀକ୍ଷା, ପରୀକ୍ଷା ପରେ ପରୀକ୍ଷା ଆସିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଏ ପରୀକ୍ଷାରେ ଆମର ବହୁତ କ୍ଷତି ଘଟିଗଲା ବୋଲି ଯେ ଆର ପରୀକ୍ଷାରେ ପୁଣି ହେଇଯିବ ସେଥିପାଇଁ ନୁହଁ, ପରୀକ୍ଷା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଆମେ ପୁଣି ପରୀକ୍ଷାର ଫଳ ଜନସାଧାରଣ
ନା, କେମିତି ଗୋଟେ କଥା ସ୍ପଷ୍ଟ କରନ୍ତୁ, ଆପଣଙ୍କର ତମାମ ମୁଖପାତ୍ର ମାନେ ଆଜି ଆମ ଚ୍ୟାନେଲରେ ବସିକି କହୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନ ଆସିବା ବା ସେ ୟୁପିରେ ବ୍ୟସ୍ତ ରହିଯିବା ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ଆପଣଙ୍କ ପାଇଁ ହେଲା। ସେ ତ 10 ତାରିଖ ଯାଏଁ ଫଳ ଆସିଲା ଯାଏଁ ୟୁପିରେ ସେ ବ୍ୟସ୍ତ ରହିଯିବେ, ତାପରେ କେତେ ଦିନ ଆପଣଙ୍କୁ ମିଳିବ କି? ହାର୍ଡଲି 10ରୁ 12 ଦିନ ହିଁ ମିଳିବ।
ନାଇଁ, ଦେଖନ୍ତୁ, କଥା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ପ୍ରମୁଖ ଭୂମିକା ଥିଲା ଏବଂ ତାଙ୍କର ଏଠି ଯେଉଁଭଳି ଭାବରେ ଓଡ଼ିଶାରେ ତାଙ୍କର ମନ୍ତ୍ରିମଣ୍ଡଳ ମନ୍ତ୍ରୀ ଥିବା ସମୟରେ ଯେତେ ଜନକଲ୍ୟାଣ ଯୋଜନା, ବିଭିନ୍ନ ଯୋଜନାକୁ ଆଣିକି ପହଞ୍ଚେଇଛନ୍ତି ଏବଂ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶାଙ୍କ ସୁଖ ଦୁଃଖରେ ସେ ଭାଗି ହେଇଛନ୍ତି। ନିଶ୍ଚିତ ଭାବରେ ସେ ଯଦି ପଞ୍ଚାୟତ ନିର୍ବାଚନରେ ଭାଗ ନେଇ ପାରିଥାନ୍ତେ ଏବଂ ୟୁପି ନିର୍ବାଚନର ଦାୟିତ୍ୱଭାର ତାଙ୍କ ଉପରେ ନଥାନ୍ତା, ତ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିଥାନ୍ତା।
ସେ ମୁଁ ପଚାରୁଛି, ପୌରରେ ବି ତ ସେୟା ହବ, ସେ କୋଉଠି ଆସିପାରିବେ କି? କାରଣ 10 ଯାଏଁ ତ ଫଳାଫଳ ଆସିଲା ବେଳକୁ ମାର୍ଚ୍ଚ 10।
ଦେଖନ୍ତୁ, କିନ୍ତୁ କଥା ହେଉଛି ଯେଉଁ କଥା ସାଙ୍ଗଠନିକ ସ୍ତରରେ ଏବଂ ଯେଉଁ ସରକାରୀ କଳବଳ କୌଶଳକୁ ସେମାନେ ବ୍ୟବହାର କଲେ, କମ୍ ସେ କମ୍ ସେ କଥାକୁ ଯେତେବେଳେ ଆମେ ତାକୁ ଜାଣିଲୁ, ତାକୁ ନିଶ୍ଚିତ ଭାବରେ ଆମେ ପରାହତ କରିବା ପାଇଁ ଆମେ ପୁଣି ଉଦ୍ୟମ
ପୌରରେ ଜଗିଦେବେ ଆପଣ ତାହେଲେ?
କୌଶଳ ଆପଣେଇବେ ଯେ ପୌର ମାନେ ଭଲ କରିଦେବେ ଆପଣ ବୋଲି ଭାବିଛନ୍ତି?
ଦେଖନ୍ତୁ, କେଉଁ କୌଶଳ, ଶୁଣନ୍ତୁ, କୌଶଳ କିଏ କାହାକୁ କହେ ନାହିଁ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁଟାକି ଆମ ଅଜାଣତରେ ଯେଉଁ କଥାଟା ହେଲା, ଯେହେତୁ ଆମେ ଜାଣିଲୁଣୁ, ତେଣୁ ନିଶ୍ଚିତ ଭାବରେ ଇଏ ଆମେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଆମେ ତାର ସେ କୌଶଳକୁ ଅବଲମ୍ବନ କରିବାକୁ ଚେଷ୍ଟା କରିବୁ।
ଦିଲ୍ଲୀପ ବାବୁ, ପ୍ରକୃତରେ ଆପଣ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଗ୍ରାମାଞ୍ଚଳରେ ପଞ୍ଚାୟତରେ ଯେଉଁ ସଂଗଠନ, ସେ ତୁଳନାରେ ଆପଣ କ'ଣ କ୍ଲେମ୍ କରିବେ ଯେ ଆପଣଙ୍କର ସହରାଞ୍ଚଳରେ ସଂଗଠନ ବେଟର ଅଛି ବୋଲି, ମୋଦିଙ୍କ ପ୍ରତି ସମର୍ଥନ ବେଟର ଅଛି ବୋଲି?
ଦେଖନ୍ତୁ, ଆପଣ ଯଦି 2019 ନିର୍ବାଚନକୁ ଭଲ ଭାବରେ ଆପଣ ସମୀକ୍ଷା କରିବେ, ପୌରାଞ୍ଚଳ ଏଇ ଅର୍ବାନ୍ ଏରିଆରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଅଧିକ ସମର୍ଥନ ମିଳିଥିଲା ଏବଂ ଯେହେତୁ ଗ୍ରାମାଞ୍ଚଳ ଅପେକ୍ଷା ପୌରାଞ୍ଚଳ ଅଧିକ ସଚେତନ ନାଗରିକ ଅଛନ୍ତି ଏବଂ ସେ ସମସ୍ତ କଥାକୁ ବୁଝୁଛନ୍ତି ଏବଂ କେନ୍ଦ୍ର ସରକାର ଆଉ ମୋଦି ସରକାରଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଏବଂ ଏ କଥାକୁ ଅବଦାନ
ଗ୍ରହଣ କରିବା ପାଇଁ କଷ୍ଟ ହେଉଛି, କାରଣ ଆପଣ ଏତେ ଦିନ ପାଇଲେ କିନ୍ତୁ ଗ୍ରାମାଞ୍ଚଳ ଭୋଟରଙ୍କୁ ବୁଝେଇ ପାରିଲେନି, ଆଉ ଏତେ କମ୍ ଦିନରେ ସହରାଞ୍ଚଳ ଭୋଟରଙ୍କୁ କେମିତି ବୁଝେଇବେ ଏବଂ କେମିତି କନଭିନ୍ସ କରିବେ?